ଆଜି ସରୁଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଓଡ଼ିଶାରେ ନିବେଶ ପାଇଁ ଆଗ୍ରହୀ ଥିବା କମ୍ପାନୀମାନଙ୍କ ସହ ଆଜି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ମୋଟ 60,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ରହିଛି। ଦକ୍ଷତା ବିକାଶ ଓ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଓ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଓଡ଼ିଶାରେ କିଭଳି ପୁଞ୍ଜିନିବେଶ କରାଯିବା ନେଇ ଆଲୋଚନା କରାଯାଇଛି। ଆଜି ଉଦ୍ଯାପନୀ ସଭାରେ ଦୁଇ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କୋଇଲା ଓ ଶକ୍ତି ମନ୍ତ୍ରୀ ପୀୟୁଷ ଗୋଏଲ ଯୋଗଦେଇ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ଆଲୋଚନା କରିଛନ୍ତି। ପୀୟୁଷ କହିଛନ୍ତି, ପୂର୍ବ ଭାରତର ବିକାଶ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ। ସହରାଞ୍ଚଳର ବିକାଶ ପାଇଁ 30,000 କୋଟି ଟଙ୍କାର ପ୍ରସ୍ତାବ ଆସିଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ।
ଓଡ଼ିଶାକୁ ଯଦି କେବେ ହିସାବ କରାଯାଏ, ବିଶ୍ୱର 20ଟି ମିନେରାଲ ରିଚ୍ ଷ୍ଟେଟକୁ ପଛରେ ପକାଉଥିବା ରାଜ୍ୟର ନାଁ ହେଲା ଓଡ଼ିଶା। କେବେ କେବେ ଲାଗେ ଓଡ଼ିଶାର ଇଏ ଅପାର ସମ୍ଭାବନା ଓଡ଼ିଶାକୁ ହୁଏତ ଅଭିଶାପ ହେଇଯାଇଛି। କିଛି ଦିନ ପୂର୍ବେ ଓଡ଼ିଶାର ମୁଖ୍ୟ ସଚିବଙ୍କୁ ମୁଁ ଟିକେ ବୁଝେଇବାର ଚେଷ୍ଟା କରୁଥିଲି ଯେ ଯୋଉ ଦୁଇ ତିନିଟି କମୋଡିଟି ଆମ ପାଖରେ ଅଛି, ଲୁହା ପଥର ହଉ, ମ୍ୟାଙ୍ଗାନିଜ ହଉ, ବକ୍ସାଇଟ୍ ହଉ, କୋଇଲା ହଉ, ଦେଶର କୋଇଲା ଆଉ ଖଣି ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ସେ ତାଙ୍କ ବକ୍ତବ୍ୟରେ ତାଙ୍କ ବିଭାଗର ଆଭିମୁଖ୍ୟ, ଓଡ଼ିଶା ସମ୍ପର୍କର ଆଭିମୁଖ୍ୟକୁ ଉଲ୍ଲେଖ କରିବେ। କିନ୍ତୁ ଗୋଟେ ଓଡ଼ିଆ ଭାବେ ମୋତେ ଲାଗେ ଏ କମୋଡିଟି ଗୁଡ଼ାକର ବିଶ୍ୱ ବଜାରରେ କମ୍ପିଟିସନରେ ମହତ୍ଵ କମିବା ଆରମ୍ଭ କରିଛି। ନୂଆ କମୋଡିଟି ଭାବିବା ପାଇଁ ପଡ଼ିବ, ଓଡ଼ିଶାର ନୂଆ ସମ୍ଭାବନାକୁ ବାହାର କରିବା ପାଇଁ ପଡ଼ିବ। ଓଡ଼ିଶା ପାଖରେ ଯୋଉ ଗୁଣ ଅଛି ତାକୁ ଅନ୍ତରାଷ୍ଟ୍ରୀୟ ବଜାରରେ କୋଉ କୋଉ ବିଷୟ ଗୁଡ଼ିକ କଲେ ଆମର ରୋଜଗାର ବଢ଼ିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କାଲି ଉଦ୍ଘାଟନ ଉତ୍ସବରେ ଗୋଟିଏ କଥା ଉଲ୍ଲେଖ କଲେ ଯେ 30 ଲକ୍ଷ ଯୁବକମାନଙ୍କୁ ରୋଜଗାରର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଯଦି 36ର ଆମେ ସ୍ୱପ୍ନ ନବୀନ ବାବୁ ଦେଖୁଛନ୍ତି, ତାହେଲେ ଆଉ ଟିକେ ସାହସ କରିବା ଦରକାର। 2011 ମସିହାର ଜନଗଣନାରେ 20ରୁ 35 ବର୍ଷ ଆୟୁରେ 1 କୋଟି 4 ଲକ୍ଷ ଯୁବକ ଅଛନ୍ତି 11 ହିସାବରେ। ଆଜି ଆମେ 16ରେ ଅଛନ୍ତି। ଇଏ ବଢ଼ିକି ପାଖାପାଖି 1 କୋଟି 25 ଲକ୍ଷ ପହଞ୍ଚିବଣି।